ବନ୍ଧୁଗଣ, ବହୁତ ଦିନର ଆଶା ଆକାଂକ୍ଷା ପୂରଣ କରବାର ଲାଗି ଅବିଭକ୍ତ ବଲାଙ୍ଗୀର ଜିଲ୍ଲାରେ ରାଜ୍ୟ ସରକାର ଗୋଟେ ୟୁନିଭର୍ସିଟି କଲେ, ରାଜେନ୍ଦ୍ର ୟୁନିର୍ଭସିଟି ବଲାଙ୍ଗୀରରେ। ବହୁତ ଭଲ ପଢ଼ା ହେବା ଏବଂ ଏ ଅଞ୍ଚଳର କଲେଜ ମାନଙ୍କର ସମସ୍ୟା ଦୂରୀଭୂତ ହେବା, ଛାତ୍ରମାନଙ୍କର ସମସ୍ୟା ଦୂରୀଭୂତ ହେବା, ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଭ କରିବେ, ସମସ୍ତଙ୍କର ବହୁତ ବଡ଼ ଆଶା ଆକାଂକ୍ଷା ଥିଲା ଏବଂ ଆମର ଅଞ୍ଚଳର ବୁଦ୍ଧିଜୀବୀ ମାନେ ମଧ୍ୟ ବହୁତ ଖୁସି ହେଇଥିଲୁ। କିନ୍ତୁ ବର୍ତ୍ତମାନ ଅତି ଦୁଃଖ ଓ ପରିତାପର କଥା ହେଲା ଯେ ସେ ରାଜେନ୍ଦ୍ର ୟୁନିର୍ଭସିଟି ବର୍ତ୍ତମାନ ଷ୍ଟୁଡେଣ୍ଟ ମାନଙ୍କର ଗୋଟେ କଂସେଇ ଖାନା ପାଲଟି ଯାଇଛି। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧକାର କରବାରେ ଲାଗି ପଡ଼ିଛି। ତାର ଉଦାହରଣ ହଉଛି ଯେ ବର୍ତ୍ତମାନ ଜିଲ୍ଲା ମାନେ ସୋନପୁର ଆଉ ବଲାଙ୍ଗୀର ଜିଲ୍ଲାର 4-5ଟା କଲେଜର +3 ଷ୍ଟୁଡେଣ୍ଟ ମାନଙ୍କର ରିଜଲ୍ଟ ୱିଥହେଲ୍ଡ କରାହେଇଛି। ସେ ମଧ୍ୟରୁ ଉଲୁଣ୍ଡା ବ୍ଲକର ଜାଲୁଏ କଲେଜର, ସୋନପୁରର ବାଉଁଶୁଣୀ କଲେଜର ମଧ୍ୟ ରିଜଲ୍ଟ ୱିଥହେଲ୍ଡ କରାହେଇଛି। ବିନକା ବ୍ଲକର ବାଉଁଶୁଣୀ କଲେଜ କାହିଁଲେ ୱିଥହେଲ୍ଡ କରାହେଇଛି? ପାରମାନେଣ୍ଟ ଏଫିଲିଏସନ ତାଙ୍କର ନାଇଁ ହେଲା ବୋଲି ୱିଥହେଲ୍ଡ କରାହେଇଛି। Government of Odisha Higher Education Department allow କଲା, ଆଡମିସନ ହେଲା, ଆଡମିସନ ଫିସ୍ ଦେଲେ, ଛୁଆ ଆଡମିସନ ନେଲେ, ବର୍ଷ ଯାକ ପାଠ ପଢିଲେ, ୟୁନିଭର୍ସିଟିରେ ଏଫିଲିଏସନ ଟଙ୍କା ବୁଝା ହେଲା ଏବଂ ରାଜେନ୍ଦ୍ର ୟୁନିର୍ଭସିଟି ଏଫିଲିଏସନ ଲାଗି ଟଙ୍କା ବି ରିସିଭ କଲେ, ରସିଦ ବି ଦେଲେ, ଛୁଆମାନେ ଫର୍ମ ଫିଲ୍ଅପ୍ କଲେ, ଫର୍ମ ଫିଲ୍ଅପ୍ କରବା ଲାଗି ରାଜେନ୍ଦ୍ର ୟୁନିର୍ଭସିଟି ଏଲାଉ କଲେ ଏବଂ ଟଙ୍କା ମଧ୍ୟ ଛୁଆମାନେ ଦେଲେ, ଫର୍ମ ଫିଲ୍ଅପ୍ ପଇସା ୟୁନିଭର୍ସିଟି ଗ୍ରହଣ କଲା। ତାପରେ କୋଶ୍ଚିନ୍ ପେପର ଦେଲେ, ସେଣ୍ଟର ଡିକ୍ଲେୟାର କଲେ, ପରୀକ୍ଷା କରାଲେ ଏବଂ ପରୀକ୍ଷା କରାଲା ପରେ ତାଙ୍କର ମାର୍କସିଟ୍ ଭ୍ୟାଲୁଏସନ ବି ହେଲା, ମାନେ ତାଙ୍କର ଖାତା ଭ୍ୟାଲୁଏସନ ବି ହେଲା। କିନ୍ତୁ ବର୍ତ୍ତମାନ ରିଜଲ୍ଟ ୱିଥହେଲ୍ଡ କରିଦେଲେ। କାହିଁଲେ ରିଜଲ୍ଟ ୱିଥହେଲ୍ଡ କରିଦେଲେ? ନେ କଲେଜର ଏଫିଲିଏସନ ନାଇଁ ହେଇ ବୋଲିକିରି। କଲେଜର ଏଫିଲିଏସନ ନାଇଁ ହେଇ କାହିଁ ଲାଗି? ନାଇଁ କେନ୍ କଲେଜରେ ଜାଗା ନାଇଁ ଥାଇ, ମାନେ ଲ୍ୟାଣ୍ଡ ନାଇଁ ଥାଇ। ଯଦି କଲେଜର ଏଫିଲିଏସନ ନାଇଁ ଥାଇ ତ ଷ୍ଟୁଡେଣ୍ଟ ମାନଙ୍କର ଭୁଲ କେନେ ରହିଲା? ଯଦି କଲେଜର ଏଫିଲିଏସନ ନାଇଁ ଥାଇ ତମେ ଆଡମିସନ ଲାଗି କାହିଁ ଲାଗି ତାଙ୍କୁ ଏଲାଉ କଲ? ତାଙ୍କୁ ବର୍ଷ ତମାମ ପାଠ ପଢାବା ଲାଗି କାହିଁ ଏଲାଉ କଲ? ତାଙ୍କର ଏଫିଲିଏସନ ଲାଗି ଯେନ୍ ଫିଜ୍ କଲେଜ ବୁଝାଲା ସେ ଫିଜ୍ କାହିଁ ଲାଗି ତମେ ରିସିଭ କଲ? ଏବଂ ସେମାନଙ୍କର ଫର୍ମ ଫିଲ୍ଅପର ଟଙ୍କା କାହିଁ ଲାଗି ହସି ହସି ନେଲ ତମେ? ତାଙ୍କୁ କୋଶ୍ଚିନ୍ ପେପର କାହିଁ ଲାଗି ଦେଲ? ଏବଂ ସେମାନଙ୍କୁ ପରୀକ୍ଷା ସେଣ୍ଟରରେ ପରୀକ୍ଷା ଦେବା ଲାଗି ଏଲାଉ କାହିଁ ଲାଗି କଲ? ପରୀକ୍ଷା ଖାତା ଭ୍ୟାଲୁଏସନ କାହିଁ ଲାଗି କଲ? ଯଦି ସବୁ କଲ, ଏବେ ତମେ ତାଙ୍କ ରିଜଲ୍ଟ ୱିଥହେଲ୍ଡ କରବା ଲାଗି କିଏ? କାରଣ ତ ତମର ଏଇଟା ଇଂରେଜ ଶାସନ ଚାଲିଛେ, ତମର ମନମୁଖୀ ଯାହା ଚାହିଁବ ତାହା କରବ ସିଣ୍ଡିକେଟ ବସିକିରି। ଇଏ ଅନ୍ୟାୟ ହଉଛେ। ଆଜି ଯେତେବେଳେ ପିଲାମାନେ ପିଜି ପାଠ ପଢବାର୍ ଲାଗି ଯେତେବେଳେ ତାଙ୍କର ଆପ୍ଲାଏ କରବାର ସମୟ ଆସିଗଲା, ସେ ଜାଗାରେ ଶହ ଶହ ପିଲାଙ୍କର ଅନ୍ଧକାର ଭବିଷ୍ୟତ ଅନ୍ଧକାର କରିବା ଲାଗି ରାଜେନ୍ଦ୍ର ୟୁନିଭର୍ସିଟିର କର୍ତ୍ତୃପକ୍ଷ କିଏ ତୁମେ? ଇଏ ବାବଦରେ ବାରମ୍ବାର କଲେଜର ପ୍ରିନ୍ସିପାଲ ମାନେ ଯାଇକିରି ଭାଇସ୍ ଚାନ୍ସେଲର କଣ୍ଟ୍ରୋଲରଙ୍କୁ ଭେଟିକିରି ଆସୁଛନ୍। ତମେ ନିଜର ୟୁନିଭର୍ସିଟି କେ ଦେଖ କେନ୍ତା ଗାଈ ଗୁହାଳ ହେଇଛେ ତମର ୟୁନିଭର୍ସିଟି। ତମେ କଲେଜର ଏଫିଲିଏସନ ବନ୍ଦ କରିକି ରଖୁଛ, ଠିକ କଥା, କଲେଜ ଉପରେ ତମେ ପନିଶମେଣ୍ଟ ନିଅ। College is just an agency in between the students and the university administration. The university administration has got no right to make dark of the future of the students. ବାରମ୍ବାର କହିଲା ସତ୍ତ୍ୱେ, ବାରମ୍ବାର ଲେଖିକିରି ଦେଲା ସତ୍ତ୍ୱେ, ପ୍ରାର୍ଥନା କଲା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ଭଳିଆ ରାଜେନ୍ଦ୍ର ୟୁନିଭର୍ସିଟିର କର୍ତ୍ତୃପକ୍ଷ ଶୋଇଛନ୍ ଏବଂ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍। ଯଦି କାଲି ଗୋଟେ ବି ପିଲାର ଭବିଷ୍ୟତ ଅନ୍ଧକାର ହୁଏ, ତାହେଲେ ଆପଣମାନଙ୍କର ଏଗେନଷ୍ଟ କ୍ରିମିନାଲ କେସ୍ ହେବା, ଆନ୍ଦୋଳନ ହେବା, ପିଲାମାନେ ରାଜରାସ୍ତାକେ ଉତରିବେ। ଯଦି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା, ତାହେଲେ ରାଜେନ୍ଦ୍ର କଲେଜର ୟୁନିଭର୍ସିଟି ଆପଣ ଦାୟୀ ରହିବେ, ଆପଣମାନେ ଜେଲଖାନା ଯିବେ। ଆପଣମାନଙ୍କୁ ଚେତାବନୀ ଦଉଛେ ମୁଁ ଆଜି।